ଏବେ ପୋଲିସ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ଯେ ବର୍ତ୍ତମାନ ପୋଲିସ ତାଙ୍କ ମା ଏବଂ ତାଙ୍କର ଯିଏ ଅଛନ୍ତି ପରିବାର ଲୋକଙ୍କୁ ଉଠାଇ ନେଇଯାଇଛି ଏବଂ ଯେଉଁ ଗାଡ଼ି ରଖିଛନ୍ତି ସିଧାସଳଖ ଦେଖନ୍ତୁ, ଯେଉଁ ବସ୍ ଅଛି ବସ୍ରେ ତାଙ୍କର ଲୋକଙ୍କୁ ଉଠାଇ ନେଇଛନ୍ତି ଏବଂ ତାଙ୍କ ମାଆଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛନ୍ତି, ରୁଚିକା ମହାନ୍ତିଙ୍କ ମାଆଙ୍କୁ। ତେଣୁ ଏଇଭଳି ଭାବରେ ଗୋଟେ 10 ଦିନ, ଆଜି 10 ଦିନ ଲାଗିଛି ତାଙ୍କର ଧାରଣା ପାଇଁ ଆସିଥିଲେ ସେମାନେ। ଟେଣ୍ଟ ପ୍ରଥମେ ଭଙ୍ଗାଗଲା ଏବଂ ଏହାପରେ ଯେତେବେଳେ ଦେଖିବା ଯେ ତାଙ୍କର ଧାରଣା 10 ଦିନରେ ପହଞ୍ଚିଛି, ସେତିବେଳେ ପୋଲିସ ମଧ୍ୟ ଅଧିକ ସଜାଗ ସତର୍କ ରହିଲା ଯେ କାଳେ ହୁଏତ କିଛି ଅଘଟଣ ଘଟିପାରେ। ତେଣୁକରି ଏଇଭଳି ଭାବରେ ଗୋଟେ ପ୍ରକାର ଏଠି ବିଶୃଙ୍ଖଳା ସୃଷ୍ଟି ହେବାର ସନ୍ଦେହ କରିକି ସେ କଲେଜ ସମ୍ମୁଖରେ ବସିଥିଲେ ଏବଂ ତାପରେ ଜୋର ଜବରଦସ୍ତ କରି ଉଠାଇ ନେଲେ। ଏବଂ ତା ସହିତ ଦେଖିବେ ଯେ ପୁରା ପୋଲିସ ଛାଉଣି ହୋଇଥିଲା, ନିଜେ ଆଡିସନାଲ ଡିସିପି ରହିଥିଲେ ଏବଂ ପୋଲିସ ଛାଉଣି ହୋଇଥିଲା। ଏବଂ ଏଠାରେ ଦେଖନ୍ତୁ ଯେଉଁଭଳି ଭାବେ ତାଙ୍କୁ ପ୍ରଥମେ ଟଣା ଓଟରା କରିକି ନିଆଗଲା, ସେଠି ତାଙ୍କର ଚୁଡ଼ି ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ଏଠାରେ ତାଙ୍କର ଯେଉଁ ସମସ୍ତ ଯେଉଁ ଟେଣ୍ଟ ଥିଲା, ଟେଣ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗିକି ତାଙ୍କୁ ନିଆଯାଇଛି। ଏଇଭଳି ଭାବରେ ଗୋଟେ ଆକ୍ସନ
ପ୍ରିୟରଞ୍ଜନ, କୋଉ କଥାକୁ ନେଇକି ଭୟ? ଯେହେତୁ ରୁଚିକାଙ୍କ ମା କହିଲେ କି ସେଇଠାରେ ଆଜି ସେ ଶୁଦ୍ଧିକ୍ରିୟା କରିବେ, ପରିବାର ଲୋକଙ୍କ ତରଫରୁ କୁହାଗଲା, ଇଏ ତାକୁ ନେଇକି ଭୟ ନା ଇଏ କୋଉ ଭୟ? ପୋଲିସ କ'ଣ ପାଇଁ ଜୋର ଜବରଦସ୍ତି, ଆପଣ ଯାହା କହୁଛନ୍ତି ଅଲରେଡି ତ ଗାଡ଼ିରେ ବସେଇ ସାରିଲେଣି, କିନ୍ତୁ ଚୁଡ଼ି ଭାଙ୍ଗିକି ପଡ଼ିଛି, ଟଣା ଉଟରା ହେଇଛି ବୋଲି ଜଣାପଡୁଛି, ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି, ଇଏ କ'ଣ ପାଇଁ, ଇଏ କୋଉ କଥାକୁ ନେଇକି ଭୟ ପ୍ରିୟରଞ୍ଜନ?
ଦେଖନ୍ତୁ, ଗତକାଲିଠୁ ତାଙ୍କୁ ଗୋଟେ ପ୍ରକାର ଗୋଟେ ନୋଟିସ୍ ଦିଆଯାଇଥିଲା, ଯାହାକି କୁହାଯାଇଥିଲା ତାଙ୍କୁ ସେ ତୁରନ୍ତ ଉଠିଯିବା ପାଇଁ। କିନ୍ତୁ ଦେଖିବା ଯେତେବେଳେ ସେମାନେ ଉଠୁନଥିଲେ ଏବଂ ସେମାନେ ମଧ୍ୟ ଏଇଠୁ ଆନ୍ଦୋଳନରୁ ଓହରୁନଥିଲେ, ଧାରଣାରୁ ଓହରୁନଥିଲେ, ସେଥିପାଇଁ ଗୋଟେ ପ୍ରକାରର ପୋଲିସ ମଧ୍ୟ ତାର ନିଜ ଗୋଟେ ଆକ୍ସନ୍ ନେବା ପାଇଁ ଚେଷ୍ଟା କଲା ଏବଂ ଯେଉଁ ପୋଲିସ ବଳ ଲଗାଇ ଲଗାଇ ତାଙ୍କୁ ଉଠାଇବାକୁ ଚେଷ୍ଟା କଲା, ଯାହା ଶୁଦ୍ଧିକ୍ରିୟା ମଧ୍ୟ ଆଜି ହେବାର ଥିଲା ବୋଲି ସେ ତାଙ୍କ ମା ମଧ୍ୟ କହୁଥିଲେ ଯେ ଶୁଦ୍ଧିକ୍ରିୟା କରିବେ ଏଇ କଲେଜ ସମ୍ମୁଖରେ। ତେବେ ଏହାକୁ ଜୋରଦାର ବିରୋଧ କରିଥିଲେ ପୋଲିସ। ତେବେ ପୋଲିସ ବିରୋଧ କରିବା ପରେ ତାଙ୍କ ଉପରେ ଗୋଟେ ଆକ୍ସନ୍ ନିଆ ପାଇଁ ମଧ୍ୟ ଆଡିସନାଲ ଡିସିପି ଯେତେବେଳେ ତାଙ୍କର ନିର୍ଦ୍ଦେଶ ଦେଲେ, ଏହାପରେ ପ୍ରଥମେ ଏଇ ଯେଉଁ କଲେଜ ସମ୍ମୁଖରେ ଦେଖିବେ ଯେ କଲେଜ ସମ୍ମୁଖରେ ପ୍ରଥମେ ଟେଣ୍ଟ ଯେଉଁ ବାନ୍ଧିଥିଲେ ଟେଣ୍ଟକୁ ସେମାନେ ଉଠାଇଦେଲେ ଏବଂ ଆଉ କିଛି ସମୟ ପରେ ଯେତେବେଳେ ତାଙ୍କୁ କୁହାଗଲା ସେଠୁ ଉଠିଯାଆନ୍ତୁ, ସେମାନେ ମଧ୍ୟ ଉଠିନଥିଲେ, ଯାହାଫଳରେ ଜୋରଦାର ଗୋଟେ ପ୍ରକାର ତାଙ୍କ ସହିତ ହଟ୍ଟଗୋଳ ଏବଂ ତାଙ୍କ ସହିତ କିଛି ବଚସା ହେଲା। ବଚସା ହେବା ପରେ ପୋଲିସ ତାର ଯେତେବେଳେ ଆଉଥରେ ତାଙ୍କୁ ଛାଡ଼ିଦେଲା, ପୁନର୍ବାର ପୁଣି ପୋଲିସ ଆସିଲେ ଏବଂ ସେଇମାନଙ୍କୁ ଯେଉଁମାନେ ଧାରଣା ଦେଉଥିଲେ ନବନିର୍ମାଣ ଛାତ୍ର ଯେଉଁ ସଂଗଠନ ଅଛନ୍ତି ସେମାନଙ୍କର
ଆପଣ କହୁଛନ୍ତି ଗତକାଲିଠୁ ତାଙ୍କୁ କିଛି ନୋଟିସ୍ ଯାଇଥିଲା, କାରଣ ଗତକାଲିଠୁ ନୁହେଁ, ବହୁତ ଆଗରୁ ମଧ୍ୟ ରୁଚିକାଙ୍କ ମା କହୁଥିବାର ଆମେ ଶୁଣିଛୁ, ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି ଦଶାହ କାର୍ଯ୍ୟ କରିବେ, ଯଦିଓ ସେ ବାହା ହେଇନଥିଲେ। ଦଶାହ କାର୍ଯ୍ୟ ବ୍ରାହ୍ମଣ କ'ଣ କହୁଛନ୍ତି ଏକୁ ନେଇକି ଗୋଟେ ପ୍ରଶ୍ନବାଚୀ ଥିଲା, କିନ୍ତୁ ଗୋଟେ ପ୍ରତୀକାତ୍ମକ ଢଙ୍ଗରେ ସେ ଏଇଠି ଆଜି କରିଥାନ୍ତେ ଶୁଦ୍ଧିକ୍ରିୟା, ଦଶାହ କାମ କରିଥାନ୍ତେ। ଗୋଟେ ଏଇଟାକୁ ଯେମିତି ମୌସୁମୀ ଟିକେ ଆଗରୁ ପଚାରୁଥିଲେ, ଏଇଟାକୁ ଭୟ ପାଇଗଲା କି ଇଏ ଅଧିକ ଟିକେ ଉତ୍ତେଜନା କାଳେ ସୃଷ୍ଟି ହେବ, ଏଇଟାକୁ ନେଇକି ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି କି? ଏବଂ ଗତକାଲି ଯୋଉ ନୋଟିସ୍ ଦେଇଥିବା କଥା କୁହାଯାଉଛି, ଆପଣ କହୁଥିଲେ, କ'ଣ ନୋଟିସ୍ ଦେଇଥିଲା ପୋଲିସ?
ଦେଖନ୍ତୁ, ଏଇ ରାସ୍ତାଟି ଗୋଟେ କହିବାକୁ ଗଲେ ଗୋଟେ କଲେଜ ରାସ୍ତା ଏବଂ କୋର୍ଟ ଅଛି ଏବଂ ଏଠାରେ କୌଣସି ଧାରଣା ଦିଆଯାଇପାରିବନି। ଧାରଣା ସ୍ଥଳ ହେଉଛି କେବଳ ଲୋଅର ପିଏମ୍ଜି। ଏଇଭଳି ଭାବରେ ଆଡିସନାଲ ଡିସିପି ଯେତେବେଳେ ତାଙ୍କୁ କହିଲେ, ସିଏ କହିଲେ ନାଇଁ, ଆମେ ବିଜେପି କଲେଜ ସମ୍ମୁଖରେ ହିଁ ଧାରଣା ଦେବୁ, ଅନଶନ କରିବୁ ଏବଂ ସବୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଏଠି ହିଁ ରହିବୁ ଏବଂ ତାଙ୍କ ତଦନ୍ତରେ ମଧ୍ୟ ସାହାଯ୍ୟ କରିବୁ ଏବଂ କେଉଁ କେଉଁ ଛାତ୍ରୀମାନେ ଅଛନ୍ତି ସେମାନଙ୍କ ଉପରେ କେମିତି ତୁରନ୍ତ ଆକ୍ସନ୍ ନିଆଯିବ ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ଏଠି ଅପେକ୍ଷା କରି ରହିଥିଲେ ଯେ କେମିତି ତାଙ୍କୁ ନ୍ୟାୟ ମିଳିବ। ତେଣୁ ପୋଲିସ ମଧ୍ୟ ତା ତଦନ୍ତ କରୁଥିଲେ, କାଲି ମନସ୍ତତ୍ତ୍ୱବିତ ଆସିଥିଲେ, ସବୁ ପ୍ରକାର ତଦନ୍ତ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ପୋଲିସ, ଯାହାଦ୍ୱାରା ଗୋଟେ ପ୍ରକାର ସେମାନେ ନିରାଶ ହୋଇଯାଇଥିଲେ, ହତାଶ ହୋଇଯାଇଥିଲେ। ଏବଂ ତାଙ୍କ ମା ଯେତେବେଳେ ତାଙ୍କର କହିଲେ ଯେ ଦଶା ଆଜି ଅଛି, ତେଣୁକରି ଦଶା ପାଇଁ
ପ୍ରିୟରଞ୍ଜନ, ଟିକେ ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି, ପୋଲିସର ତଦନ୍ତକୁ ନେଇକି ରୁଚିକାଙ୍କ ପରିବାର ସନ୍ତୁଷ୍ଟ କି? ଏବେ ବି ଆଶା ରଖିଛନ୍ତି କି ପୋଲିସ? ଏପର୍ଯ୍ୟନ୍ତ ତ କୌଣସି ସୁରାଗ ପୋଲିସ ହାତରେ ଲାଗିପାରିଲା ନାହିଁ, ପଚରା ଉଚରାର ଧାରା ଏବେ ବି ଜାରି ରହିଛି, ତେଣୁ ପୋଲିସ ଉପରେ କେତେ ଭରସା କରିପାରୁଛନ୍ତି ଆଗକୁ ଯାଇକି ରୁଚିକାଙ୍କ ପରିବାର?
ଦେଖନ୍ତୁ, 10 ଦିନ ହେଇଗଲାଣି ଆତ୍ମହତ୍ୟା ଘଟଣା ପରଠାରୁ ଏମିତି ଧାରଣାରେ ବସିଛନ୍ତି। ତେବେ ପ୍ରଥମେ ବିଜେପି କଲେ ସମ୍ମୁଖରେ ଧାରଣା ଦେଲେ ଏବଂ ପୋଲିସକୁ ମଧ୍ୟ ସେ ନିବେଦନ କଲେ, ଅନୁରୋଧ କଲେ ଯେ ତାଙ୍କ ଝିଅଙ୍କୁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦିଆଯାଉ ଏବଂ ଯେଉଁ ସୁଇସାଇଡ୍ ନୋଟ୍ରେ 3 ଜଣ ଛାତ୍ରୀଙ୍କ ଲେଖାଯାଇଛି, ଛାତ୍ରୀମାନେ ସିନିୟର ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ କେମିତି ଚିହ୍ନଟ କରିବା ପାଇଁ ଯେତେ ପର୍ଯ୍ୟନ୍ତ ପୋଲିସକୁ ସେମାନେ ବହୁତ ଅନୁରୋଧ କଲେ, କିନ୍ତୁ ତା ତଥାପି କୌଣସି ପ୍ରକାର ବାହାରିଲାନି, ଚିହ୍ନଟ ହୋଇପାରିଲେନି। ଏବଂ ତାପରେ ପରେ ପଚରାଉଚରା କଲେ 164 ଧାରାରେ ଏବଂ ତାପରେ ଯଦି ଦେଖିବା ଯେ ସବୁ ପ୍ରକାରର ଯେତେ ତଦନ୍ତ ହେଲେ ସୁଦ୍ଧା କୌଣସି ପ୍ରକାର ଚିହ୍ନଟ ହୋଇପାରୁନାହାନ୍ତି କି କୌଣସି ଝିଅ ଏଇଭଳି ଭାବରେ ଆଗକୁ ଆସୁନାହାନ୍ତି ଯେ
ଠିକ ଅଛି ପ୍ରିୟରଞ୍ଜନ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଫେରିବୁ ଆପଣଙ୍କ ପାଖକୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.